ଆମର ମାମାଲି ବେହେରା। ତ ଏବେ ଆମର ଫ୍ରାଏ ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏବେ ଯିବା। ଏବେ ଆମର ଜିନିଷଟା ଆମେ ଥାଳିକି ଓହ୍ଲେଇ ଦେବା। ଦେଖନ୍ତୁ କିଭଳି ଦେଖା, ଫଳରେ କି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଛି। ଆଜ୍ଞା, ଥରେ କରନ୍ତୁ, କେମିତି ଲାଗୁଛି। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ତ ସାଙ୍ଗମାନେ, ବର୍ତ୍ତମାନ କିଛି ଏଇଟା ଆଳୁ, ପିଆଜ, ଇଏ ହେଲା ଧନିଆ ପତ୍ର, ଏଠି କିଛି ପାଚିଲା ଲଙ୍କା, ନହେଲେ କଞ୍ଚା ଲଙ୍କା ବି ନେଇପାରିବ। ଆଉ ଇଏ ହେଲା ଫୁଲକୋବି। ହେଲା, ଆଳୁକୁ ଯେତେ ଛୋଟ ଛୋଟ କରିକି କାଟିବ, ସେତେ ଫ୍ରାଏ କରିବା ପାଇଁ ଭଲ ହେବ। ଏପଟେ କିଛି ମୁଁ ଭାତ ନେଇଛି, ଦେଖନ୍ତୁ। ଆପଣ ଚାହିଁଲେ ବି ଆଉ ଟିକେ ଅଧିକ ଭାତ ନେଇପାରିବେ। ଗରମ ଭାତ ନେଇଛି, ଯାହାକି ଦେଖନ୍ତୁ କିଭଳି ଦେଖାଯାଉଛି। ହେଲା, ତାପରେ ଏପଟେ ଦେଖନ୍ତୁ, ଆମ ସାମଗ୍ରୀ ଏଖା ରେଡ଼ି ହେଇଛି। ଆଉ ତା ସହିତ ଆମର ଏଖା ତେଲ ଏପଟେ ପଡ଼ିବ। ହେଲା, ଏପଟେ ତେଲ ମାନେ ଆପଣଙ୍କ ପରିମାଣ ହିସାବରେ ତେଲ ନେବ। ଅଧିକ ପାଇଲେ ବି ନେବ, ନହେଲେ କମ୍ ବି ନେଇପାରିବ। ତାପରେ ସାମଗ୍ରୀ ଏପଟେ ସବୁ ରେଡ଼ି ହେଇଛି। ତାପରେ କ'ଣ କ'ଣ ପକେଇବ ମସଲା? ଏବେ ବର୍ତ୍ତମାନ ଏଖା କିଛି ଜିରା, ତାପରେ ଏବେ କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ଟିକେ ହାଲକା ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ଆସିଲା ପରେ, ତାପରେ ଏଠି ପଡ଼ିଯିବ ପିଆଜ ପଡ଼ିବ। ପିଆଜ ପକେଇଦେବା। ପିଆଜ ପକେଇ ସାରିଲା ପରେ ତାପରେ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିବା। ତାପରେ ଭୃଷୁଙ୍ଗା ପତ୍ର ବି ଟିକେ ପକେଇବେ। ଭୃଷୁଙ୍ଗା ପତ୍ର ବହୁତ ଟେଷ୍ଟି ଲାଗେ। ପ୍ରତ୍ୟେକ ଜାଗାରେ ଭୃଷୁଙ୍ଗା। ଗ୍ୟାସଟାକୁ ବର୍ତ୍ତମାନ ସ୍ଲୋ କରିଦେବେ, କାରଣ ଆମର ମସଲା ଦେଖନ୍ତୁ ପୁରା ହେଇସାରିଲାଣି। ଏବେ ମସଲା ହେଇସାରିଲାଣି। ତ ଏବେ ଆମର ସବୁ ସାମାନ ପଡ଼ିବ। ପ୍ରଥମେ ଆଳୁ ପକେଇବେ। ହେଲା, ଆଳୁ ପକେଇବେ। ଦେଖନ୍ତୁ, ଚୁନ ଚୁନ କରିକି ଆଳୁକୁ କଟା ହେଇଛି। ଆଳୁକୁ ଚୁନ ଚୁନ କରି କଟା ହେଇଛି। ଟିକେ ଫ୍ରାଏ ହେବ, ଆଳୁ ଟିକେ ସିଝିବ। ତାପରେ ବନ୍ଧାକୋବି ପକେଇବା। ଆଳୁ କୋବି ଏବଂ ବନ୍ଧାକୋବି ପଡ଼ିଲା। ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପରିମାଣ ହିସାବରେ ଲୁଣ ପକେଇବ। କେତେ ପକଉଛି ଲୁଣ ଦେଖେଇବ ନା। ପରିମାଣ ହିସାବରେ ଲୁଣ ଦେଇଦେବେ। ହଳଦୀ ବି ପରିମାଣ ହିସାବରେ ଦେଇଦେବେ। ବର୍ତ୍ତମାନ ଏଇଖା ମଝିରେ ମଝିରେ ଆମେ ଟିକେ ଚେକ୍ କରିଦେବୁ, କେମିତି ସିଝିଲା କି ନାହିଁ। ଯେଉଁମାନେ କଲର୍ ଖାଉଛନ୍ତି, ସେମାନେ ଚାହିଁଲେ କଲର୍ ପକାଇ ପାରିବେ, କାରଣ କଲର୍ ଟିକେ ହେଲେ ଆଖି ଦର୍ଶିଆ ଭଲ, କିନ୍ତୁ ଦେହ ପାଇଁ ଟିକେ ଖରାପ, ଏଇଟା ଜାଣିଛନ୍ତି ସମସ୍ତେ। ଫେର୍ ବି ଲୋକମାନେ ଆଖି ଦର୍ଶିବା ପାଇଁ ଏଇଟା ଖାଉଛନ୍ତି। ହେଲା, ଫେର୍ ବି ମଝିରେ ମଝିରେ ଚେକ୍ କରିନଥିବେ, ଢାଙ୍କି ଦେଉଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ହେଇ ଆସିଲାଣି। ବର୍ତ୍ତମାନ ଏଇଖା ଧନିଆ ପତ୍ର ଆମେ ଟିକେ ପକାଇଦେବା। ପକାଇଦେଲେ କାରଣ ସେଇଟା ସିଝିବ ଆଉ ଟିକେ ଟିକେ। ବାକି କ'ଣ ସେ ପୁରା ମିକ୍ସ ହେଇଯିବ, ଭଲ ଲାଗିବ। ହେଲା, ବର୍ତ୍ତମାନ ଆମର ଏଇଟା ହୋଇଗଲା। ଆଉ ଗୋଟେ ପ୍ଲେଟ୍ରେ ଏବେ ଆମେ ତାକୁ ବାହାର କରିଦେବା।
ରୁଷିଆ ଅଛନ୍ତି ଆମର ମାମାଲି ବେହେରା। ତ ଏବେ ଆମର ଫ୍ରାଏ ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏବେ ଯିବା। ଏବେ ଆମର ଜିନିଷଟା ଆମେ ଥାଳିକି ଓହ୍ଲେଇ ଦେବା। ଦେଖନ୍ତୁ କିଭଳି ଦେଖାହେଉଛି। ଆମେ ସବୁବେଳେ ଜିରା ରାଇସ୍ ଲୋକମାନେ ଖାଆନ୍ତି। ୟୁଟ୍ୟୁବରେ ସର୍ଚ୍ଚ କଲା ମାନେ ଜିରା ରାଇସ୍, ଜିରା ରାଇସ୍ ସବୁବେଳେ ଦେଖନ୍ତି। ଇଏ ହେଲା ବନ୍ଧାକୋବି ଆଳୁ ସହିତ କିଛି ପିଆଜ ପକେଇକି ଆମେ ଯେଉଁ ତିଆରି କରିଥିଲେ। ଦେଖନ୍ତୁ କିଭଳି ଦେଖାହେଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଆଖିକି ଦେଖାହେଉଛି। କେବଳ କିଛି ଆଳୁ, କିଛି ବନ୍ଧାକୋବି ଆଉ ଅଳ୍ପ କିଛି ଆମେ ଯେଉଁ ଭାତ ଫିଙ୍ଗି ଦେଉଥିବା, ସେ ଭାତରେ ଆମେ ବନେଇଛୁ। ହେଲା, ଦେଖନ୍ତୁ କିଭଳି ଦେଖାହେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ ଆପଣମାନେ ଟେଷ୍ଟ କରିଥିବା ଖାଇବା ଯଦି ଭଲ ଲାଗିଥାଏ, ଆଗକୁ ଭିଡ଼ିଓ ଦେଖିବା ପାଇଁ ଗୋଟେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଛି। ବଢ଼ିଆ ଲାଗୁଛି ଆଜ୍ଞା। ଥରେ କରନ୍ତୁ, କେମିତି ଲାଗୁଛି। ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ କେମିତି ଲାଗୁଛି ଆମ ଭିଡ଼ିଓ ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ବାଏ ବାଏ।